ରାମ ପରମହଂସଙ୍କର ଭାବଧାରା।
ଭାବଧାରା, ହଁ।
ଆପଣମାନେ ଦେଖନ୍ତୁ, ହରେ ରାମ କୃଷ୍ଣ, ଏ ତିନୋଟି ନାମକୁ ଆଜ୍ଞା ମହାମନ୍ତ୍ର ବୋଲି ଭାବୁଛ।
ଭାବୁଛେ, ହଁ।
ଏ ବାବୁ।
ସାରେ।
ହରେ ରାମ।
ହରେ ରାମ।
ନା କଣ କହୁଛ?
ହରେ ରାମ କୃଷ୍ଣ।
ଇରେ, ଆମେ ପ୍ରାୟ ଓଡ଼ିଶାରେ ଓଲଟେଇ ଦେଇଛନ୍ତି ନା କଣ ଆଜ୍ଞା? ବେଦରେ ଅଛି ହରେ ରାମ ହରେ ରାମ ରାମ ରାମ
ହରେ ହରେ।
କିନ୍ତୁ ତାକୁ ଗୌଡ଼ୀୟ ବୈଷ୍ଣବ ଧର୍ମୀ ମାନେ ଓଡ଼ିଶାରେ କହିଲେ ନା, ଆଗେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ପଛରେ ହରେ ରାମ।
ହରେ ରାମ ହରେ ରାମ ହଉଛି ଆମ
ରାମ ରାମ।
ତେଣୁ କିଛି ଏ ଓଡ଼ିଶାରେ କୀର୍ତ୍ତନ ଦଳ ଗାଉଥିବେ, କିଏ ଗାଉଥିବ ହରେ ରାମ ହରେ ରାମ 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 ହରେ ହରେ, କିଛି ଦଳ ଗାଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ।
କହିଲେ, ଆରେ ପାଗଳ ଦଳ, ତୁମେ ଏକ ପ୍ରକାରେ ଦିଟା ଅରୁଆ ଖାଇବା ପାଇଁ ନାଟ ଲଗେଇଛ।
ଆମର ଏଥର ରୁଟି ହଉଛି, ଆଉ ସବୁ ତ ଡାଇବେଟିସ୍, ଅରୁଆ କିଏ ଖାଇବ? ରାତିରେ ସିନା ରୁଟି ଆମର ହଉଛି। ନା ନା ନା, ଆଉ ତଡ଼କା ହଉଛି, ଯାଇ ଖାଇବି।
କୀର୍ତ୍ତନ ମାନେ ଜାଣିନା।
କୀର୍ତ୍ତନ ଜାଣିନା।
କେବଳ
କୀର୍ତ୍ତନକୁ ଓଲଟାଇ ଦେଲେ।
ନର୍ତ୍ତକୀ।
ଆଜ୍ଞା, ନର୍ତ୍ତକୀ। ଚୈତନ୍ୟ ଯେତେବେଳେ କୀର୍ତ୍ତନର ଭାବଧାରାକୁ ଆଣିଲେ, ତାଙ୍କ ଫଟୋ ତ ଆପଣ ରଖିଛ।
ଆଣିଲେ, ହଁ। ହଁ ବା।
ସେ କଣ ଥିଲେ ନିଜେ?
ହାତ ଟେକି ନାଚୁଥିଲେ।
ସେ ନର୍ତ୍ତକୀ ନଥିଲେ?
ଗୋଟେ ଫଟୋ ରଖିଛି, ହାତ ଟେକିଛନ୍ତି।
ସିଏ ଆଜ୍ଞା ନିଜକୁ ନର୍ତ୍ତକୀ ଥିଲେ।
ତାଙ୍କ କଛା ଖୋଲି ଯାଇଛି।
ଏବଂ
ଗୋଟେ ଫଟୋରେ ଏମିତି ନାଚିଛନ୍ତି ଜୋରେ, ତାଙ୍କର କେତେବେଳେ କଛା ଖୋଲି ଯାଇ ସେ ଜାଣିପାରୁନାହାନ୍ତି। ତାପରେ ଭକ୍ତ ଯାଇ ତାକୁ କଛା ମାରିଲେ। ଆମ ଇଆଡ଼େ ସେ ଫଟୋଟା ଅଛି।
ଚୈତନ୍ୟ ହଉଛନ୍ତି ରାଧାଙ୍ଗୀ।
ଭାରି ସେ ଫଟୋକୁ
ଏକ ପ୍ରକାର ଦେବଦାସ।
ଦେବଦାସ।
ଆଜ୍ଞା, ଠାକୁରଙ୍କ ପାଖରେ ସେ ରାଧାଙ୍ଗରେ
ରାଧାଙ୍ଗରେ
ସେ ହେଇଛନ୍ତି ନର୍ତ୍ତକୀ। କିନ୍ତୁ ନାମ ହେଇଛି କଣ? ହରେ ରାମ ହରେ ରାମ ହରେ କୃଷ୍ଣ
ରାମ ରାମ ହରେ ହରେ, ହରେ କୃଷ୍ଣ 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 ହରେ।
କିନ୍ତୁ ଓଡ଼ିଶାରେ କିଛି ବୈଷ୍ଣବ ଯୋଗୀ, ଓଡ଼ିଆ ବୈଷ୍ଣବ ମାନେ
ମାନେ
କୃଷ୍ଣଙ୍କୁ ଭଲ ପାଆନ୍ତି ନା କଣ?
ଆଜ୍ଞା।
କହିଲେ ନାମ ଆଗେ ରାମ ନୁହେଁ, ହରେ କୃଷ୍ଣ ହରେ
ରାମ। କୃଷ୍ଣ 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 ହରେ ହରେ।
ଏ ଯୋଉ ଉଲ୍ଟପୁଲ୍ଟ କଲେ ମାନେ, ତା ପୂର୍ବରୁ ଦେଖୁନାହାନ୍ତି, ସେଇ ତିନି ନାମ ହଂସରେ ଖେଳୁଛି।
ଆଜ୍ଞା। ବାବା।
ଆରେ ବାବୁ, ହରେ ରାମ କୃଷ୍ଣ ଏ ତିନିଟା ସୃଷ୍ଟି ହେଲା କେଉଁଠୁ?
କୋଉଠୁ ଆସିଲା?
ସେ ନାମର ବୀଜ କେଉଁଠି?
ବୀଜ କୋଉଠି ଥିଲା? ହଁ, ବୁଝିବା ନା ଆଉ, ବୁଝିବା ନା।
ଭଗବତ ଭାଗବତାନାଂ ମୁଖ ସଳିତಂ ଔಂ କ୍ରିୟକ୍ଷରಂ ମହାବୀଜ ଅନନ୍ତଂ ତଂ ବୀଜ। ହରେ ରାମ କୃଷ୍ଣ ସୃଷ୍ଟି ହେଲା କେଉଁଠୁ?
କୋଉଠୁ ସୃଷ୍ଟି ହେଲା?
ନା, ମୂଳ ବୀଜ ହଉଛି ଭଗବତ ଭାଗବତ ନା
ଭାଗବତ ନା। ହଁ।
ମୁଖସ୍ଖଳିତମ।
ଔ କ୍ଷର।
ମାନେ?
ଔ କ୍ଷର।
କହିବା ଆଉଥରେ।
ଔ।
ସମସ୍ତେ କୁହନ୍ତି ମୁଖର ମକ୍ଷର ନା କଣ?
ମ ଅକ୍ଷର କଣ? ନା, ମ ନୁହେଁ।
ଭଗବତ ଭାଗବତ ମୁଖସ୍ଖଳିତ ଅକ୍ଷର ସମସ୍ତେ ପଢୁନାହାନ୍ତି ନା ଆଜ୍ଞା? ଔ କ୍ଷର ସେଇ ମ ରହିବ।
ଔ
ତାପରେ ଅ ରହୁଛି, ଉ ରହୁଛି,
ମ ରହୁଛି।
ଏ ତିନୋଟି କି ଗୋଟିଏ ଅକ୍ଷରରେ ଉଚ୍ଚାରଣ କର।
ଆଚ୍ଛା ଆଚ୍ଛା।
ସେ ଅକ୍ଷରଟିର ନାଁ କଣ?
ଓ।
ଅ ଉ ମ ସଂଯୁକ୍ତ ଏକ ଅକ୍ଷର। ଗୋଟିଏ ଅକ୍ଷର ହବ ନା ହବ?
ହଁ।
ଔ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ରହିଲେ ଓମ୍।
ଓମ୍ ହବ, ହଁ, ଠିକ ଠିକ।
ତାହେଲେ ସୃଷ୍ଟିଟା ଗୋଟିଏ ଓମରେ ତିଆରି ହେଇଛି। ତା ଭିତରେ ହରେ ଅଛନ୍ତି, ରାମ ଅଛନ୍ତି, ଏ ତ୍ରିଅକ୍ଷର।
କୃଷ୍ଣ ଅଛନ୍ତି।
ସେ ତିନିଟା ଅକ୍ଷର ହଉଛି ଅ, ଅକାର, ଉକାର, ମକାର।
ମକା।
ଅକାର ସ୍ୱୟଂ ବିଷ୍ଣୁ, ମକାର ସ୍ୱୟଂ ଶିବ, ଉକାର ବ୍ରହ୍ମା।
ବିଷ୍ଣୁ ବାସୁଦେବ ଆଉ। ଶିବ ଶିବ। ହଁ।
ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ତ୍ରିଅକ୍ଷର ତିନି ନାମରେ ଗଲେ। ପଳେଇ ଆସିଲେ।
ପଳେଇଯିବେ ସାଡେ ଆଉ।
ସେ ହେଲେ ହରେ ରାମ କୃଷ୍ଣ, ତ୍ରିଅକ୍ଷର ମହାବୀଜ। ତେଣୁ ମହାବୀଜ ଉଚ୍ଚ।
ଚୈତନ୍ୟ ତାକୁ ମହାମନ୍ତ୍ରରେ ପରିଣତ କଲେ। କଲେ ନା କଲେ?
ଆଜ୍ଞା।
ଯେତେବେଳେ ନାମ ଖୋଲିଦେଲେ, ଏ ଦୁଇ ଅକ୍ଷର ମହାବୀଜକୁ ନେଇ ହରେ ରାମ କୃଷ୍ଣ ତିନୋଟି ଷଡ଼ାକ୍ଷର ସୃଷ୍ଟି କରି ନାମର ମାଳା ତିଆରି କଲେ। ସେତେବେଳେ ଆଜ୍ଞା କେତେବେଳେ ବୃତ୍ତ ଆଉ କେତେବେଳେ ହଉଛି ନା ହଉଛି?
ବୃନ୍ଦ ହଉଛି ନା।